ପୁଣି ଇରାନକୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଆକ୍ରମଣ ଉଦ୍ୟମରୁ ରହୁ ବିରତ, ସମୟ ପୂର୍ବରୁ ବୁଝିଯାଉ ତେହେରାନ, ନହେଲେ ଭୟଙ୍କର ହେବ ପରିଣାମ। ରକ୍ତମୁଖା ଇରାନ, ଆମେରିକାର 27ଟି ଏୟାରବେସ୍ ଉପରେ ମିସାଇଲ୍ ମାଡ଼। ଇସ୍ରାଏଲ୍ ସମେତ 9ଟି ଦେଶ ଉପରେ ଆକ୍ରମଣ। ଇରାକ କୁର୍ଦିସ୍ତାନ ଆମେରିକା ବେସ୍ କ୍ୟାମ୍ପରେ ରକେଟ୍ ମାଡ଼। ଖାମନେଇଙ୍କ ମୃତ୍ୟୁ ପରେ ପୁଅ ମୋସ୍ତବା ହେଲେ ଇରାନର ସର୍ବୋଚ୍ଚ ନେତା। କହିଲେ, ଆକ୍ରମଣ ଜାରି ରହିବ, ନିଆଯିବ ପ୍ରତିଶୋଧ। ଦେଶରେ 40 ଦିନିଆ ଶୋକ ପାଳନ। ଯୁଦ୍ଧ ପାଇଁ ଦିଲ୍ଲୀରୁ ୟୁରୋପକୁ 9 ବିମାନ ରଦ୍ଦ। ଦୁବାଇରେ ଫସିଛନ୍ତି ପିଭି ସିନ୍ଧୁ ଏବଂ ଅଭିନେତ୍ରୀ ସୋନାଲ ଚୌହାନ। ବାହାରିନରେ ଫସିଥିବା ଓଡ଼ିଆ ଶ୍ରମିକ ଭୟଭୀତ। ନାଗପୁର ଗୋଳାବାରୁଦ କାରଖାନାରେ ବିସ୍ଫୋରଣ, 17 ଜଣଙ୍କର ମୃତ୍ୟୁ, 18 ଜଣ ଆହତ। ମୃତକଙ୍କ ପରିବାର ପାଇଁ ମହାରାଷ୍ଟ୍ର ସରକାରଙ୍କ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଏବଂ ଟି20 ବିଶ୍ୱକପ୍ରେ ଆଜି ବଡ଼ ମୁକାବିଲା। ଇଡେନ୍ ଗାର୍ଡେନରେ ସୁପର 8ରେ ଭାରତ ୱେଷ୍ଟଇଣ୍ଡିଜ୍ ମୁହାଁମୁହିଁ। ବିଜେତା ଦଳ କାଟିବ ସେମିର ଟିକେଟ୍। ସେପଟେ ମ୍ୟାଚ୍ ଜିତିବା ସତ୍ତ୍ୱେ ବାଦ ପଡ଼ିଲା ପାକିସ୍ତାନ।